ମୁଁ ଡକ୍ଟର ସୀମାଞ୍ଚଳ ପ୍ରଧାନ। ମୋ କବିତାର ଶୀର୍ଷକ ହେଲା ଆଗ ପରି ଯିବି ବଜାର। ଆଗ ପରି ଯିବି ବଜାର, ସାଇକେଲଟିକୁ ସଜ କରିଦେବି, ଚଢ଼ିବିନି କେବେ ସ୍କୁଟର, ତେଲ ପୋଡ଼ି ଆଉ ଯିବିନି, ପରିବେଶଟିକୁ ଅଶାନ୍ତ କରିଣ କାହାକୁ ଏ ଦୋଷ ଦେବିନି। ନଥାଉ ପଛକେ ପରିବା, ଘରଣୀଟା ସିନା କଜିଆ କରିବ, ଘର କଥା ପଛେ ବୁଝିବା। ସକାଳ ସଞ୍ଜରେ ବୁଲିବି, ମୁଖେ ମୁହିଁ ତୁଣ୍ଡି ବାନ୍ଧି କରି ଯିବି, ସରକାରଙ୍କ କଥା ମାନିବି। ସାବୁନ ପାଣିରେ ହାତକୁ ଦୁଇ ଚାରି ଥର ଦିନକୁ ଧୋଇବି, ବଞ୍ଚିବି କରୋନା ପ୍ରଭାବ। ସାନିଟାଇଜର ବୋଳିବି, ସଉଦା ପତର କିଣି ବଜାରରେ ଘରକୁ ସୁଖରେ ଫେରିବି। ଦୂରତାକୁ ରକ୍ଷା କରିବି, ଦୋକାନୀ ସହିତ ବହୁତ ସମୟ କଥାବାର୍ତ୍ତା ନ କରିବି। ଯେତେ ଦିନ ଯାଏ ବଞ୍ଚିବା, ସରକାରଙ୍କର ନୀତି ନିୟମକୁ ସଭିଏଁ ପାଳନ କରିବା। ଯେତେବେଳେ ଯାହା ଭାଗ୍ୟରେ ଥିବ ତାହା ଭୋଗ କରିବା ନିଶ୍ଚୟ, ରହି ଏ ମରତ ଭୂମିରେ।